ନମସ୍କାର ଦର୍ଶକ ବନ୍ଧୁ, ମହାଭାରତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ତୃତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ବ୍ୟାସଦେବଙ୍କର ପ୍ରଧାନ ଶିଷ୍ୟମାନଙ୍କର ନାମ କ'ଣ? ଉତ୍ତର, ଦେବଳ, ଅସିତ, ବୈଶମ୍ପାୟନ। ଦ୍ୱିତୀୟ ପ୍ରଶ୍ନ, ମହାଭାରତ ପିତୃଲୋକରେ କିଏ ପ୍ରଚାର କରିଥିଲେ? ଉତ୍ତର, ଦେବଳ ଓ ଅସିତ। ତୃତୀୟ ପ୍ରଶ୍ନ, ଗନ୍ଧର୍ବ ଲୋକରେ ମହାଭାରତକୁ କିଏ ପ୍ରଚାର କରିଥିଲେ? ଉତ୍ତର, ଶୁକଦେବ। ଚତୁର୍ଥ ପ୍ରଶ୍ନ, ମନୁଷ୍ୟ ଲୋକରେ ମହାଭାରତ କିଏ ପ୍ରଚାର କରିଥିଲେ? ଉତ୍ତର, ବୈଶମ୍ପାୟନ। ପଞ୍ଚମ ପ୍ରଶ୍ନ, ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର, ବ୍ରାହ୍ମଣ। ଷଷ୍ଠ ପ୍ରଶ୍ନ, ଚାରି ବେଦମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର, ଆରଣ୍ୟକ ବେଦ। ସପ୍ତମ ପ୍ରଶ୍ନ, ଔଷଧମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅମୃତ। ଅଷ୍ଟମ ପ୍ରଶ୍ନ, ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର, ଗୋମାତା। ନବମ ପ୍ରଶ୍ନ, ଇତିହାସ ମଧ୍ୟରେ ଶ୍ରେଷ୍ଠ କ'ଣ? ମହାଭାରତ। ଦଶମ ପ୍ରଶ୍ନ, ବ୍ୟାସଦେବଙ୍କୁ କୃଷ୍ଣ ଦ୍ୱୈପାୟନ କାହିଁକି କୁହାଯାଏ? ଉତ୍ତର, ବ୍ୟାସଦେବଙ୍କ ଶରୀର କୃଷ୍ଣବର୍ଣ୍ଣ ରହିଥିଲା ଏବଂ ସେ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ।